ନୈତିକତା କଥା ତାଙ୍କଠୁ କାହିଁ ଆଶା କରିବା ବିଜେପି ଠାରୁ? ସେମାନଙ୍କର କୌଣସି ମନ୍ତ୍ରୀ କେବେ, ସେ ବ୍ରିଜଭୂଷଣ ଶରଣ ସିଂ ହେଉ କି ଆଉ ଯିଏ ହେଉ, ବଡ଼ ବଡ଼ କଥା କରିଯାଇଛନ୍ତି, ପାର ପାଉଛନ୍ତି, ଇସ୍ତଫା ଦିଅନ୍ତିନି। ତେଣୁ ଏଠି ଇଏ ଇସ୍ତଫା ଦେବେ ନାହିଁ। ଗୁଜୁରାଟର ପ୍ରତିବର୍ଷ ମଦ ମୃତ୍ୟୁ ହେଉଛି ବିଜେପି ଶାସିତ ରାଜ୍ୟରେ। ବିହାରରେ ମଧ୍ୟ ସେମାନେ ପାର୍ଟନରସିପ୍ରେ ଅଛି। ଏ ଦୁଇଟା ଜାଗାରେ ସେମାନେ ମଦ ପ୍ରଚଳନ ବନ୍ଦ କଲେ ମଧ୍ୟ ସେଠି ମଦ ମୃତ୍ୟୁ ଚାଲିଛି। ତେଣୁ ଓଡ଼ିଶାରେ ଏମାନେ ଆସିଲା ପରେ ପୁଣି ଥରେ ମଦ ମୃତ୍ୟୁ ହେଲା। ଯେଉଁମାନେ ମଦ ପ୍ରିପେୟାର କରିଛନ୍ତି, ସ୍ପରିୟସ୍ ମଦ ପ୍ରିପେୟାର କରିଛନ୍ତି, ଆଜି ପର୍ଯ୍ୟନ୍ତ କାହିଁ ହେଉନଥିଲା ଏବଂ ଏବେ କାହିଁକି ହେଲା? ଗତ 2 ମାସ ଭିତରେ କ'ଣ ହେଲା ଯେ ସେମାନେ ମଦକୁ ବିଷାକ୍ତ କରିବାକୁ ବା ଯଦି ଜାଣିଶୁଣି ହେଇଥାଏ ସ୍ପରି ବା ଭେଜାଲ କରିବାକୁ ସାହସ ପାଇଲେ? ତା ପଛର କାରଣ କ'ଣ? ତାର ଉତ୍ତର ଶାସକ ଦଳ ଦେବା କଥା। ଏବଂ ନୈତିକତା କଥା ତାଙ୍କଠୁ କାହିଁ ଆଶା କରିବା ବିଜେପି ଠାରୁ? ସେମାନଙ୍କର କୌଣସି ମନ୍ତ୍ରୀ କେବେ, ସେ ବ୍ରିଜଭୂଷଣ ଶରଣ ସିଂ ହେଉ କି ଆଉ ଯିଏ ହେଉ, ବଡ଼ ବଡ଼ କଥା କରିଯାଇଛନ୍ତି, ପାର ପାଉଛନ୍ତି, ଇସ୍ତଫା ଦିଅନ୍ତିନି। ତେଣୁ ଏଠି ଇଏ ଇସ୍ତଫା ଦେବେ ନାହିଁ। ପ୍ରସାର କରାଯାଉଛି, ଅଧିକ ରେଭିନ୍ୟୁ ଆଶାରେ ପ୍ରସାର କରାଯାଉଛି, ସେଇଟାକୁ ବନ୍ଦ କରିବା ଦରକାର ଏବଂ କେମିତି କମିବ ସେ ଦୃଷ୍ଟିରୁ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟେପ୍ ନେଇକରି ଧୀରେ ଧୀରେ କରିବା କଥା। କିନ୍ତୁ ସମ୍ପୂର୍ଣ୍ଣ ନିଶା ନିବାରଣ ମୋ ମତରେ ଏଇଟା ଗୋଟେ ଉଦ୍ଭଟ ଆଇଡ଼ିଆ। ଏଇଟା କେଉଁଠି ସଫଳ ହେଇନି ଏବଂ ଆଜିକା ଯୁଗରେ ସଫଳ ହେଇପାରିବ ନାହିଁ। ଆପଣ ଏଠି ଟୁରିଷ୍ଟମାନଙ୍କୁ ପିଇବାକୁ ଆଲାଉ କରିବେ? ଗୋଟେ ହୋଟେଲରେ ଯଦି ଟୁରିଷ୍ଟ ରହୁଛି, ମଦ ପିଉଛି, ସେ ହୋଟେଲ ବାହାର କୌଣସି ଦୋକାନରେ ନିଶ୍ଚିତ ଚୋରା ମଦ ମିଳିବ। ଆପଣ କେତେ ପୋଲିସ ଲଗେଇବେ, ଜଗେଇବେ? ଏବେ ତୁମେ ମ୍ୟାନିଫେଷ୍ଟୋ ଗୋଟେ ଜାରି କରିଦେଲ, ଭାଷଣରେ ଗୋଟେ କଥା କହିଥିଲ, ମ୍ୟାନିଫେଷ୍ଟୋର ଆଉ ଗୋଟେ କଥା, ଏବଂ ଏଠିକି ଆସିଲା ପରେ ବିଭିନ୍ନ ମନ୍ତ୍ରୀ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଏ ଯେଉଁ କନଫ୍ୟୁଜନ୍, ବିଜେପି ତ ଗୋଟେ ନୂଆ ପାର୍ଟି ନୁହଁ ନା। ଏ ଯେଉଁ କହୁଛନ୍ତି ମାତ୍ର 2 ମାସ ହେଲା ଆସିଛି, ବିଜେପି କ୍ଲେମ୍ କରୁଛି ପୃଥିବୀର ସବୁଠୁ ବଡ଼ ପାର୍ଟି। ସେମାନେ ଓଡ଼ିଶାର ନୂଆ ପାର୍ଟି ନୁହେଁ। ସେମାନେ ସରକାରରେ ନଥିଲେ ମଧ୍ୟ ବିରୋଧୀ ଦଳ ଥାଇ ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ ସେମାନେ ଲକ୍ଷ୍ୟ କରି କ୍ରିଟିସାଇଜ୍ କରିଛନ୍ତି। 9 ବର୍ଷ ଏଠି ପାୱାରରେ ଥିଲେ। କେମିତି କହିବା ଯେ ସେମାନଙ୍କର ଅଭିଜ୍ଞତା ନାହିଁ? ଏତିକି ଟିକେ ଜାଣିପାରୁନାହାନ୍ତି ଯେ ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ଏବଂ ଦଳ ଅପଦସ୍ଥ ହେଉଛି? ସେ ଜାଣିପାରୁନାହାନ୍ତି କି? ଏ ତ ଜାଣିଶୁଣି ଏମିତି କରାଯାଉଛି। କିନ୍ତୁ ଇଏ ଯେଉଁ ବୟାନ କଥା ଆଜିକାଲି ଚର୍ଚ୍ଚା ହେଉଛି, ଯାହାର ଯେଉଁ ବିଭାଗ ନୁହେଁ ସେମାନେ ସେ ବିଭାଗର ବିଷୟରେ ମନ୍ତବ୍ୟ ଦେଉଛନ୍ତି। ଏଇଟା କ'ଣ ସୂଚଉଛି? ଏଇଟା ସୂଚଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଅଥରିଟି କମୁଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଥରିଟି, ତାକୁ ଏମାନେ ସମ୍ମାନ ଦେଉନାହାନ୍ତି। ଘରର ମୁରବୀ ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ପରିବାର ଲୋକ ଆଡ଼େ ସାଡ଼େ ବିଭିନ୍ନ କଥା କହିବେ। ହୁଏତ ଏ ଯେଉଁ ମନ୍ତ୍ରୀମାନେ, ଏ ଯେଉଁ ମାନେ ମୋହନ ମାଝୀଙ୍କର ନାଁ ଶୁଣାଯାଉନଥିଲା ମୁଖ୍ୟମନ୍ତ୍ରୀ ହେବେ ବୋଲି, ବିଜେପି ଭିତରେ ଅନେକ ଲୋକ ଆଶାୟୀ ଥିଲେ ମୁଖ୍ୟମନ୍ତ୍ରୀ ହେବେ। ମୋହନ ମାଝୀଙ୍କୁ କରାଯିବା ଦ୍ୱାରା ଅନେକ ଅସନ୍ତୁଷ୍ଟ ଥିବେ, ଜାଣିଶୁଣି ମୋହନ ମାଝୀଙ୍କୁ ହଇରାଣରେ ପକାଇବା ପାଇଁ ଏମିତି କହୁଥିବେ, କିମ୍ବା ନ୍ୟାଚୁରାଲି ମୁଖ୍ୟମନ୍ତ୍ରୀଙ୍କର ସେତେ ପାୱାର ନାହିଁ, ତାଙ୍କ କଥାର ଅଥରିଟି ରହୁନାହିଁ, ସେଥିପାଇଁ ଏମାନେ ସ୍ୱାଧୀନ ଭାବରେ ମନ୍ତବ୍ୟ ଦେଉଛନ୍ତି।